ହୁତୁ ହୁତୁ ହୋଇ ଜଳୁଥିବା ଶିଖାକୁ ଦେଖି ଦେବରାଜ ମନେ ମନେ କହୁଥିଲା, ମୋତେ କ୍ଷମା କରିଦେବୁ ଲିପି। ତୁ ଯେତେବେଳେ ମରଣ ସହ ସଂଘର୍ଷ କରୁଥିଲୁ, ମୁଁ ତତେ ଆଉ ମୋ ନବଜାତ ଶିଶୁକୁ ଛାଡ଼ି ଯୁଦ୍ଧକୁ ଚାଲିଗଲି। ମୋ ମାତୃଭୂମିର ସୁରକ୍ଷା କରିଥିବାରୁ ତୋର ଶେଷ ସମୟରେ ମୁଁ ରହିପାରିଲିନି। ହେଲେ ସେହି ଜଳୁଥିବା ଶିଖା ଭିତରୁ ଲିପିର ଆତ୍ମା କହୁଥିବ, ଏହି ତ ସବୁ ଭଗବାନଙ୍କ ଇଚ୍ଛା। ତମ ପାଇଁ ତ ମୁଁ ଗର୍ବିତ, ତମ ପରିବାର ଗର୍ବିତ, ତମ ଅଞ୍ଚଳ ଗର୍ବିତ। କାହିଁକି ମନ ଦୁଃଖ କରୁଛ? ମାତୃଭୂମିର ସୁରକ୍ଷା ଆଗରେ ସବୁକିଛି ଫିକା, ସବୁକିଛି ତୁଚ୍ଛ। ତୁମକୁ ମୋର ସାଲ୍ୟୁଟ୍। ଜୟ ହିନ୍ଦ। ଯେଉଁ ଯବାନମାନେ ଦେଶର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଜୀବନ କେତେ ଯେ ଝଡ଼ଝଞ୍ଝାରେ ପରିପୂର୍ଣ୍ଣ, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ସଶସ୍ତ୍ର ସୀମାବଳରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପତ୍ନୀ ଲିପି ଗଣ୍ଡ ଗତ ଏପ୍ରିଲ 28 ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅଚେତ ଅବସ୍ଥାରେ ଗତ 29 ତାରିଖରୁ ବେଡ୍ରେ ପଡ଼ି ରହିଥିଲେ ଦେବରାଜଙ୍କ ପତ୍ନୀ। ହେଲେ ସେତେବେଳେ କୋମା ଷ୍ଟେଜକୁ ଚାଲିଯାଇଥିଲେ ଲିପି। ଲିପିଙ୍କ ସହ ଥିବା ସ୍ୱାମୀ ଦେବରାଜ। ମାତ୍ର ଏତିକି ବେଳେ ସଶସ୍ତ୍ର ସୀମାବଳରୁ କଲ୍ ଆସିଥିଲା, ତୁରନ୍ତ ଆସି କର୍ମକ୍ଷେତ୍ରରେ ଯୋଗଦିଅ। ଏପଟେ କର୍ମକ୍ଷେତ୍ର, ସେପଟେ ସ୍ତ୍ରୀ ଲିପିଙ୍କ ଅବସ୍ଥା ସଙ୍କଟାପନ୍ନ। ତାଙ୍କ ପାଖରେ ଥିଲା ଦୁଇଟି ରାସ୍ତା। ଏଣୁ ଉଭୟ ସ୍ତ୍ରୀ ଏବଂ କନ୍ୟାକୁ ଏକୁଟିଆ ବେଡ୍ରେ ଛାଡ଼ି ବର୍ଡର ଚାଲିଯାଇଥିଲେ ଦେବରାଜ। ନିଜର ମାଟି ମା ପାଇଁ ପତ୍ନୀ ଓ ନବଜାତ ଶିଶୁକନ୍ୟାକୁ ବେଡ୍ରେ ଛାଡ଼ି କର୍ମଭୂମିକୁ ଚାଲିଯାଇଥିଲେ ଯବାନ ଦେବରାଜ ଗଣ୍ଡ। ଆଉ ଏପଟେ ସ୍ତ୍ରୀ ଲିପି ସବୁଦିନ ପାଇଁ ଆଖି ବୁଜିଛନ୍ତି। ଲିପିଙ୍କ ମୃତ୍ୟୁ ଖବର ପାଇ ସାରା ଅଞ୍ଚଳ ଶୋକରେ ବୁଡ଼ି ଯାଇଥିଲା। ତାଙ୍କୁ ଅଣାଯାଇଥିଲା ଟେଙ୍ଗନାମାଲ ଗାଁକୁ। ଗାଁରେ ହଜାର ହଜାର ଲୋକ ପହଞ୍ଚି ଲିପିଙ୍କ ଶେଷ ଦର୍ଶନ କରିଥିଲେ। ହେଲେ ଲିପିଙ୍କ ମୃତ ଶରୀର ଚାହିଁ ବସିଥିଲା ଜଣଙ୍କର ଆସିବା ବାଟକୁ। ସେ ହେଉଛନ୍ତି ଦେବରାଜ। କିନ୍ତୁ ଦେବରାଜଙ୍କର ଫେରିବା ଏତେ ସହଜ ନଥିଲା। ସୀମାରୁ ଛୁଟି ନେଇ ଆସିବାକୁ ତାଙ୍କୁ 2ରୁ 3 ଦିନ ସମୟ ଲାଗିଥାନ୍ତା। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରଚେଷ୍ଟା ଯୋଗୁଁ ଦେବରାଜ ନିଜ ଗାଁରେ ପହଞ୍ଚି ପାରିଥିଲେ ଓ ଲିପିଙ୍କ ଶେଷ ଦର୍ଶନ କରିଥିଲେ। ଲିପି ଆଜି ସବୁଦିନ ପାଇଁ ସ୍ୱାମୀ ଦେବରାଜଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମନରେ ଅସରନ୍ତି କୋହ ଆଉ ଦୁଃଖ, କାରଣ ସେ ସ୍ତ୍ରୀର ଅନ୍ତିମ ସମୟରେ ବି ତାଙ୍କ ପାଖରେ ରହିପାରିଲେନି। ମାତ୍ର ଗାଁ ଲୋକ ତାଙ୍କୁ ବୁଝାଉଛନ୍ତି, ତୁମେ ଗର୍ବ କର, ତୁମେ ପ୍ରଥମେ ନିଜର ମାଟିର ସୁରକ୍ଷାକୁ ସମ୍ମାନ ଦେଇଛ। ହେଲେ କେମିତି ବା ନିଜ ମନକୁ ବୁଝାଇବେ ଦେବରାଜ? ସତରେ ସତ ସଲାମ ଏଭଳି ବୀର ଯବାନକୁ।